ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ସିଜିନ୍ 4ରେ ଏଇଥର ଯେଉଁ ଏପିସୋଡ଼ ଆସୁଛି, ଏ ଏପିସୋଡ଼ଟାକୁ ଆପଣମାନେ ଦେଖନ୍ତୁ, ଅନଲାଇନ୍ ଠକେଇ।
ନା, ମୁଁ ୟାକୁ ଛୁଇଁଦେବି, ହଠାତ୍ ମୋର ଏଇଟା ଯେଉଁ ସ୍କାନ୍ ପଳେଇବ, ଫିଙ୍ଗର ପ୍ରିଣ୍ଟ ପଳେଇଲା, ଫଟିକି ମୋ ଆକାଉଣ୍ଟରୁ ପଇସା କଟିଯିବ ଏମିତି।
ନାଇଁ, ଆପଣ ଛୁଅନ୍ତୁ, କିଛି ଏଠି କଟିବନି। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ହେଉଛି ଅନଲାଇନରେ। ବର୍ତ୍ତମାନ ମାର୍କେଟ ସାରା ଖାଲି ଅନଲାଇନ୍, ଏଭ୍ରିଥିଙ୍ଗ is online. ଠିକ୍ ସେଇ ସମୟରେ ସାଇବର ଯେଉଁମାନେ ଫ୍ରଡ଼୍ କରୁଛନ୍ତି, ସେମାନେ ମଧ୍ୟ ଅନଲାଇନ୍, ସବୁ ଅନଲାଇନ୍ ମାଧ୍ୟମରେ ଠକେଇ କରୁଛନ୍ତି। ଗୋଟେ ସମୟ ଥିଲା ଲୋକମାନେ ଚୋରି କରୁଥିଲେ, ଡକାୟତି କରୁଥିଲେ, ଏସବୁ ଜିନିଷ କରୁଥିଲେ। କିନ୍ତୁ ଏବେ ଏମିତି ଗୋଟେ ଆମେ ଗୋଟେ ସିଚୁଏସନ୍ରେ ଆସିଛେ, ଯେଉଁ ସିଚୁଏସନ୍ରେ ଆମେ ନିଜର ପଇସାଟାକୁ ଅନ୍ୟକୁ ଦେଇ ଦେଉଛେ। That is, ସେଇଟାକୁ କୁହାଯାଉଛି ଅନଲାଇନ୍ ଠକେଇ। ଯଦି ଆପଣ କହିବେ, ଭାରତରେ ପ୍ରତି 1 ଲକ୍ଷ ଲୋକରେ 129 ଜଣ ଏଇ ଅନଲାଇନ୍ ଠକେଇ ମାଧ୍ୟମରେ ଠକେଇର ଶିକାର ହୁଅନ୍ତି। ଏବଂ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 2022ର ଆକଳନ ଅନୁସାରେ 7,61,000 ସମଥିଙ୍ଗ ମାନେ କ୍ରୋର୍ସ ରୁପିଜ୍ ଯେଉଁ ଅନଲାଇନ୍ ଠକେଇ ମାଧ୍ୟମରେ ସାଇବର ଠକମାନେ ନେଇଯାଇଛନ୍ତି।
ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଯାହା, କୋର୍ଟ କଚେରୀ ମୋ ପାଇଁ ସେୟା।
ଯାହା,
ଆପଣ 3 ମାସ ନେବା ପଠାନ୍ତୁ, କାରଣ ସେଠି ଆମ ଗୁରୁ ଭାଇ ସବୁ ଅଛନ୍ତି, PhD କଲି ସେଠି।
ଏଥିରୁ ବଞ୍ଚିବା ପାଇଁ ହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କୌଣସି ପ୍ରକାର ଲୋଭନୀୟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, କୌଣସି ଲୋଭନୀୟ ଆପଣଙ୍କୁ ଆସୁଛି ଚାକିରି କରାଇ ଦେବା ପାଇଁ, ଆପଣଙ୍କୁ କମ୍ ରେଟ୍ରେ ଲୁଗା କିଣିଦେବା ପାଇଁ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଠକମାନେ ବିଭିନ୍ନ ଲୋଭନୀୟ ଅଫର୍ ଆପଣଙ୍କୁ ଦେଉଛନ୍ତି, ଯେଉଁ ଅଫର୍ ଯଦି ଆପଣ ଦେଖିବେ, ସେଇ ଅଫର୍ ଗୁଡ଼ିକ ଆପଣ ଗ୍ରହଣ କରନ୍ତୁ ନାହିଁ। ଏବଂ ଯେଉଁ ଆପଣଙ୍କର ଯେଉଁ OTP ଆସୁଛି, ଯେଉଁ ଚାରିଟିକିଆ ନମ୍ବର OTP, OTP ଯଦି କାହାକୁ ନ ଦେବେ, OTPକୁ ବ୍ୟବହାର କରିବେନି, ତାହେଲେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ କେହି ଖାଲି କରିପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ ଏଠି ଅନୁରୋଧ କରୁଛି ଯେ ଆପଣଙ୍କର OTPଟାକୁ କାହା ସହିତ ସେୟାର କରନ୍ତୁ ନାହିଁ। ଏବଂ ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ସିଜିନ୍ 4 ତରଙ୍ଗ ତରଙ୍ଗ ପ୍ଲସରେ ଏଇ ଶନିବାର ଆଉ ରବିବାର 9:30ରେ ଦେଖିବା ପାଇଁ ଜମା ଭୁଲିବେନି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ଏଇ ଶନିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।